କ୍ଲାସ୍ 7 LRP ଇଂଲିଶର ଆଜିକାର ଟପିକ୍ ରହିଛି ଗ୍ରାସହପର। ଏହାର ଆକ୍ଟିଭିଟି 1 ରହିଛି, read the following passage, punctuate the sentences using capital letters, comma, full stop, question mark, etcetera and rewrite it. ତ ଦେଖ ପିଲାମାନେ, ଏଠି ଗୋଟିଏ ପାରାଗ୍ରାଫ ଦିଆହେଇଛି। ଏଥିରେ କେଉଁଠି କ୍ୟାପିଟାଲ ଲେଟର ଲେଖାଯିବ, କେଉଁଠି କମା ଦିଆଯିବ, କେଉଁଠି ଫୁଲ୍ ଷ୍ଟପ୍ ଦିଆଯିବ ଏବଂ କେଉଁଠାରେ କ୍ୱେଶ୍ଚନ୍ ମାର୍କ ଦିଆଯିବ, ତାକୁ ଆମେ ବ୍ୟବହାର କରିକି ତାକୁ ଆଉ ଥରେ ଲେଖିବା। I only have a day off on Sunday, so I have only a little free time. Sunday is a wonderful day for me to spend time with my friend. I go for a walk on Sundays with them. Sometimes I just stay at home and listen to music, watch television or read novels. Do you feel bored when you hear about my free time, teacher? ତ ଏହାକୁ ଆମେ ଦେଖ ଏଇଭଳିଆ ଭାବରେ ଲେଖିବା। I only have a day off on Sunday. ଦେଖ, ଏଠି ସଣ୍ଡେ ସ୍ମଲ୍ ଲେଟର ରହିଛି। ସଣ୍ଡେ ଗୋଟିଏ ବାରର ନାଁ ରହିଛି, ତାକୁ ଆମେ କ୍ୟାପିଟାଲ ଲେଟରରେ ରଖିବା। ତାପରେ କ'ଣ ଦେବା? କମା ଦେବା ଏଇଠି। So I have only a little free time, ଏଇଟା ଗୋଟେ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଲା। ତାପରେ ଆମେ ଫୁଲ୍ ଷ୍ଟପ୍ ଦେବା। ଫୁଲ୍ ଷ୍ଟପ୍ ପରେ ଯେତେବେଳେ ଷ୍ଟାର୍ଟ କରିବା, ସବୁବେଳେ କ୍ୟାପିଟାଲ ଲେଟର ଲେଖିବା। ତ Sunday is a wonderful day for me to spend time with my friend. Then ତାପରେ କ'ଣ ରହିବ? I full stop ହେଲା, ତାପରେ ଫାର୍ଷ୍ଟ ଲେଟର I ହେବ। Go for a walk on Sunday with them. Sometimes I just stay at home and listen to music, comma ଦବା, watch television or read novels. ଏଠି ଫୁଲ୍ ଷ୍ଟପ୍ ଦବା। Do you feel bored? ଏଟା ଗୋଟେ କ୍ୱେଶ୍ଚନ୍ ଅଛି। ଡୁରୁ ଷ୍ଟାର୍ଟ ହେଉଛି ଯେହେତୁ ଏଟା ଗୋଟେ କ୍ୱେଶ୍ଚନ୍ ଅଛି, ତ ଆମେ କ୍ୱେଶ୍ଚନ୍ ମାର୍କ ଦବା। ନେକ୍ସଟ ଦେଖ ରହିଛି, when you hear about my free time, teacher. ତ ଏଇଠି ଗୋଟେ ହ୍ୱେନ୍ରୁ ଷ୍ଟାର୍ଟ ହେଉଛି, କ୍ୱେଶ୍ଚନ୍ ମାର୍କ ଦବା ଏଇଠି। ତ ଏଇଭଳି ଭାବରେ ତମେ ପଙ୍କ୍ଚୁଏସନ୍ ମାର୍କ ଆମେ କାହା କହିବା? Full stop, comma, colon, inverted comma, question mark, ଏସବୁକୁ ଆମେ ପଙ୍କ୍ଚୁଏସନ୍ ମାର୍କ କହିବା। ଯେଉଁଠି ଗୋଟେ ସେଣ୍ଟେନ୍ସ କମ୍ପ୍ଲିଟ୍ ହେବ, ଆମେ ଫୁଲ୍ ଷ୍ଟପ୍ ଦେବା। ଯଦି ଦୁଇଟା ସେଣ୍ଟେନ୍ସ ମିଶିକରି ଗୋଟିଏ ସେଣ୍ଟେନ୍ସ ହେଉଛି, ଗୋଟିଏ ସେଣ୍ଟେନ୍ସ ପରେ ଆମେ କମା ଦେବା। ଯଦି କୋଉଠି କ୍ୱେଶ୍ଚନ୍ ପଚରା ଯାଉଛି, ଡୁରୁ ଷ୍ଟାର୍ଟ ହେଉଛି, when WH ରୁ ଷ୍ଟାର୍ଟ ହେଉଛି, ତ ସେଠି ଆମେ କ୍ୱେଶ୍ଚନ୍ ମାର୍କ ଦେବା। ତ ଏଇସବୁ ମନେ ରଖିକି ଏ ପାରାଗ୍ରାଫଟା ଲେଖିବ। ଆକ୍ଟିଭିଟି 2 ଦେଖ ପିଲାମାନେ, ଏଇଠି ଗୋଟେ ପିକ୍ଚରଟିଏ ଦିଆହେଇଛି। ତ ପିକ୍ଚରରେ ଆମର କ'ଣ ରହିଛି ଦେଖିବା କ୍ୱେଶ୍ଚନ୍। ତ ପିଲାମାନେ ଦେଖ, ଏଇଠି ରହିଛି, complete the paragraph using linkers given in brackets. କ'ଣ ରହିଛି? Mini's family members went on a picnic. ମିନିର family member ଗୋଟେ ପିକନିକରେ ଗଲେ। Dash they reached the picnic spot. ଯେତେବେଳେ ସେମାନେ ପହଞ୍ଚିଲେ, ତ ଯେତେବେଳେ ପାଇଁ ଆମେ କ'ଣ ଲଗେଇବା? When. When they reached the picnic spot. Mini's father spread a mat on the ground dash kept things in a basket. ତାଙ୍କର ବାପା ଗୋଟିଏ ଯେଉଁ ମ୍ୟାଟ୍ ବିଛେଇ ଦେଲେ ଗ୍ରାଉଣ୍ଡରେ ଏବଂ କେପ୍ଟ ଥିଙ୍ଗସ୍ ଇନ୍, ଆଉ ଜିନିଷ ଗୁଡ଼ିକୁ ବାସ୍କେଟରେ ରଖିଲେ। ଏବଂ ପାଇଁ ଆମେ କ'ଣ ଲଗେଇବା? ଆଣ୍ଡ ଲଗେଇବା। Dash her mother cooked food. ତାପରେ ତାଙ୍କ ମା ତାଙ୍କ ପାଇଁ ରୋଷେଇ କଲେ। ତାପରେ ପାଇଁ ଆମେ ଏଠି କ'ଣ ଲଗେଇବା? ଦେନ୍ ଲଗେଇବା। ତାର Mini and her sister played dash their mother told them to stop. Mini ଏବଂ ତାର ଭଉଣୀ ଖେଳିଲେ, କିନ୍ତୁ ତାଙ୍କର ମଦର ତାଙ୍କୁ ମନା କଲେ, ବନ୍ଦ କରିବାକୁ କହିଲେ। ତ ବଟ୍, କିନ୍ତୁ ପାଇଁ ଆମେ କ'ଣ ଲଗେଇବା? ବଟ୍ ଲଗେଇବା। They took breakfast. ସେମାନେ ଜଳଖିଆ କଲେ। There was a fountain in the park. ଯେ ସେଠାରେ ଗୋଟିଏ ଫାଉଣ୍ଟେନ୍ ଥିଲା, ଝରଣା ଥିଲା। Dash was very beautiful. ସେଇଟା ବହୁତ ସୁନ୍ଦର ଥିଲା। ତ ସେଇଟା ପାଇଁ ଆମେ କ'ଣ ଲଗେଇବା? Which. Which was very beautiful ଯେଉଁଟା। They went near it. ସେମାନେ ତା ପାଖକୁ ଗଲେ। They enjoyed the picnic dash return home. ସେମାନେ ପିକନିକକୁ ଏନ୍ଜୟ କଲେ ଏବଂ ଘରକୁ ଫେରିଲେ। ଏବଂ ପାଇଁ ଆମେ ପୁଣି କ'ଣ ଲଗେଇବା? ଆଣ୍ଡ ଲଗେଇବା। They reached home Dash it was evening. ସେମାନେ ପହଞ୍ଚିଲେ ଯେତେବେଳେ ସନ୍ଧ୍ୟା ହେଲା। ଯେତେବେଳେ ପାଇଁ ଆମେ ଏଠି କ'ଣ ଲଗେଇବା? ହ୍ୱେନ୍ ଲଗେଇବା। ତ ଏଇଭଳିଆ ମାନେ ତମେ ଏହାର ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଯଦି କରିବ, ତାହେଲେ ତମେ ସହଜରେ ଲିଙ୍କର୍ସ ଗୁଡ଼ିକୁ ୟୁଜ୍ କରିପାରିବ।